ବରଗଡ଼ ଜିଲ୍ଲା ପାଇକମାଲ ପାସର ଭାଙ୍ଖୁଟି ରଣଜିତପୁର ଥିବାର ଚେତନା ଶ୍ରମିକ ସଂଗଠନ ପରିସରନ ଆଜ ଜୟ କିଷାନ ଆନ୍ଦୋଳନ ପାଇକମାଲ ବ୍ଲକ ଶାଖା ତରଫରୁ ଗୋଟେ ବୈଠକ ହୋଇଯାଇଛି। ସଂଗଠନର ସଭାପତି ବିଶ୍ୱନାଥ ରଣାଙ୍କର ଅଧ୍ୟକ୍ଷତାରେ ହୋଇଥିବାର ଏହି ବୈଠକଟି ଚାଷୀ ନେତା ଲିଙ୍ଗରାଜ, ଶିବପ୍ରସାଦ ପ୍ରଧାନ, ରାସ ବିହାରୀ ସାହୁ, ଜୟ କିଷାନ ଆନ୍ଦୋଳନ ବରଗଡ଼ର ଜିଲ୍ଲା ସଭାପତି ସୁଶୀଲ ସାହୁ, ସମ୍ପାଦକ ହର ବଣିଆ, କ୍ଷୀରବତୀ ନାୟକ ସାଙ୍ଗେ ପାଇକମାଲ ଅଞ୍ଚଳର ଚାଷୀ ନେତାମାନେ ଯୋଗ ଦେଇକରି ଚାଷ ଆର୍ ଚାଷୀମାନଙ୍କର ଭିନ୍ନ ଭିନ୍ନ ସମସ୍ୟା ଆଉ ସଂଗଠନ ନିର୍ମାଣ ବାବଦେ ଆଲୋଚନା କରିଥିଲେ।
ଯେତେ ଧାନ କିଣୁଛି, ମାନେ ଓଡ଼ିଶା ସରକାର ପାଖାପାଖି 80 ଲାଖ ଟନ୍ ଧାନ କିଣୁଛି, 80 ଲକ୍ଷ ଟନ୍ର ଧାନ। ଯଦି ସରକାର ନିଷ୍ପତ୍ତି ନେଲେ ଯେ ଆମେ 3100 ଟଙ୍କା ଦେମୁ ଚାଷୀ, ତାମାନେ ସେତ୍କି ଧାନର ତାଙ୍କୁ ଟଙ୍କା ଦେବାକେ ପଡ଼ିବ। ଆଉ ଯଦି 80 ଲାଖ ଟନ୍ର ମେଟ୍ରିକ ଟନ୍ର ଧାନ କେତେ ଟଙ୍କା କେତେ ପଡ଼ବା ହିସାବ କରିକି ସେ କହୁଛନ୍ ଯେ ଓଡ଼ିଶା ସରକାର କେ ବର୍ଷକ କମ ସେ କମ ବ୍ୟବସ୍ଥା କରବାକେ ପଡ଼ବା 25,000 କୋଟି ଟଙ୍କାର।
ଆଇବା ଦିନେ ରାଜନୈତିକ ଆର୍ ରଚନାତ୍ମକ ଦିଗେ ସଂଗଠନ ତରଫରୁ କାମ କରବାର ଲାଗି ନିଷ୍ପତ୍ତି ନିଆଯାଇଛି।
ମାନେ 25,000 କୋଟି ଟଙ୍କାର ବ୍ୟବସ୍ଥା ଯେନ୍ ଦିନ କରବେ ବଜେଟରେ, ସେଦିନ କୁହାଯିବା ଯେ ଚାଷୀ ପାଇବା 3100 ଟଙ୍କା। ଯଦି ଓଡ଼ିଶା ସରକାର ସେ ବ୍ୟବସ୍ଥାଟା ନାଇଁ କରବେ ବଜେଟ ଥି, ତାମାନେ ସେଟା ଗୋଟେ କେବଳ ନିର୍ବାଚନ ଧୂଆଁ ବାଣ ଥିଲା ବୋଲିକିରି କୁହାଯିବା। ସେଥିଲାଗି ଆମକେ ଅପେକ୍ଷା କରବାକେ ପଡ଼ବା ସେନ୍ତା ବ୍ୟବସ୍ଥା କରୁଛନ୍ କାଁ ବୋଲିକିରି। ଆମର ଛତିଶଗଡ଼ ରାଜ୍ୟରେ ଯେନ୍ ଗଲା ସରକାର 2500 ଟଙ୍କା ଦଉଥିଲା, ଏବେ ସରକାର 3100 ଟଙ୍କା ଦେଇଛେ ବୋଲିକିରି କହୁଛନ୍। ସେଥିରେ ତାକର ସରକାର ବ୍ୟବସ୍ଥା କରୁଛେ, ବଜେଟରେ ବ୍ୟବସ୍ଥା କରି କରି ସେ ଟଙ୍କାକେ ଦଉଛେ। ଆଉ ଛତିଶଗଡ଼ର ଅନୁଭବ କହୁଛେ ଯେ ଧାନଟା ଗୋଟେ ନିର୍ବାଚନ ପ୍ରସଙ୍ଗ ଛତିଶଗଡ଼ରେ ଗଲା ଅନେକ ବର୍ଷ ହେଲା ହେଇଛେ। ମୋର ଜାନବାରରେ ତ ଛତିଶଗଡ଼ ରାଜ୍ୟ ଯେନ୍ ଦିନୁ ବନିଛେ ତାର ପୂର୍ବରୁ ହିଁ କଥା ଅଛି। ମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ଯେନ୍ଟା ଘୋଷଣା ହେସି କେନ୍ଦ୍ର ସରକାର ଦ୍ୱାରା, ଭଲ କରି ଗୋଟେ ମଣ୍ଡି ବ୍ୟବସ୍ଥା ବନାବାର ଆଉ ସେ ମଣ୍ଡି ବ୍ୟବସ୍ଥା ମାଧ୍ୟମରେ ଧାନ କିଣା ବିକା ହେବାର, ଏଇଟା ଛତିଶଗଡ଼ରେ ମଧ୍ୟପ୍ରଦେଶ ରାଜ୍ୟ ଥିଲା ବେଲୁ ଆମେମାନେ ଦେଖି ଆସୁଛୁ। ଆଉ ବର୍ତ୍ତମାନ ଛତିଶଗଡ଼ରେ ଗୋଟେ ବଢିଆ ମଣ୍ଡି ବ୍ୟବସ୍ଥା ଗୋଟେ ଅଛି। ଆମର ଇନେ ମଣ୍ଡି ବ୍ୟବସ୍ଥା ଗୋଟେ ଏବେ ତକ ବନି ନି ହେଇପାରେ। ହେଲେ ଆମର ରାଜ୍ୟରେ ନିଶ୍ଚିତ ଭାବରେ 3100 ଟଙ୍କାକେ କାର୍ଯ୍ୟକାରୀ କରବାର ଲାଗି ସରକାରର ଇଚ୍ଛା ଶକ୍ତି କେତେ ଅଛି, ସଂକଳ୍ପ କେତେ ଅଛି, ସେଟାକେ ଆମକେ ଅପେକ୍ଷା କରିକି ଦେଖବାକେ ପଡ଼ବା। କିନ୍ତୁ ଆମକେ ମାନକେ ଏଇ କଥାକେ ବର୍ତ୍ତମାନ ସ୍ୱୀକାର କରବାକେ ପଡ଼ବା। ଆଉ କିଛି ମାତ୍ରାରେ ଆମର ଭିତରେ ତାହାକେ ନେଇକରି ସନ୍ତୋଷ ଲାଗିପାରେ, ଯେନ୍ତା 10,000 ଟଙ୍କା ଋଣ ଛାଡ଼ ଥରେ ହୋଇଥିଲା, ହେନ୍ତା ଲାଗିପାରେ ଯେ ଓଡ଼ିଶାରେ କମ ସେ କମ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ରୁ ବେଶୀ ଟଙ୍କା ଚାଷୀମାନଙ୍କୁ ଦିଆଯିବା, ଏଇଟା ଗୋଟେ ନିର୍ବାଚନ ପ୍ରସଙ୍ଗ ହେଲା। ଆଉ ଗୋଟେ ଦଳ ସେଟା କହିଥିଲା ଆଉ ସେ ସରକାରକେ ଆସିଛେ, ଯଦି ନାଇଁ ଦେବା ତାହେଲେ ଚାଷୀମାନଙ୍କର ଭିତରେ ଅସନ୍ତୋଷ ଦାନା ବାନ୍ଧବା, ତାହାକେ ନେଇକରି ଆନ୍ଦୋଳନ ବି ହେଇପାରେ। ଛତିଶଗଡ଼ରେ ବି ହେନ୍ତା ଅସନ୍ତୋଷ ଦାନା ବାନ୍ଧିଛେ, ସରକାରକେ ପରିବର୍ତ୍ତନ ବି କରେଇଛନ୍। ଏବେ ଯେନ୍ ବିଜେପି ସରକାର ଛତିଶଗଡ଼ରେ ଅଛେ, ସେ ସରକାର ପୂର୍ବରୁ ଯେନ୍ କଂଗ୍ରେସ ସରକାର ଜିତିଥିଲା, ଭୂପେଶ ବଘେଲ ତାର ମୁଖ୍ୟମନ୍ତ୍ରୀ ଥିଲେ, ସେ ସରକାର ହାରିଯିବାର ବିଭିନ୍ନ କାରଣ ଚର୍ଚ୍ଚା ହେଲା। କିନ୍ତୁ ସେ ସରକାର ଯେନ୍ ଜିତିଥିଲା ତାର ପଛରେ ଗୋଟେ କାରଣ ଥିଲା ଏଇ ଧାନର ରେଟ୍ କଥା। ମାନେ ଏଇଟା ବି ସବେ ଜାଣିବାର କଥା ଯେ 2018 ମସିହାରେ ଛତିଶଗଡ଼ରେ ଯେନ୍ ଇଲେକ୍ସନ ହେଇଥିଲା, ସେ ସମୟରେ ବିଜେପି କେ ହରେଇ କରି ଲୋକେ ଯେନ୍ କଂଗ୍ରେସ କେ ଜିତେଇଥିଲେ, ତାର କାରଣ ଥିଲା ଯେ ବିଜେପି ସରକାର ଯେନ୍ ଧାନର 270 ଟଙ୍କା କ୍ଵିଣ୍ଟାଲ ପିଛା ବୋନସ ଦଉଥିଲା, ସେ ବୋନସକେ ବନ୍ଦ କରିଦେଇଥିଲା। ଆଉ ତାର ବି ଇତିହାସ ହଉଛେ ଯେ 2014 ମସିହାରେ ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ପହଲା ଜିତିଲେ, ତାକର କ୍ୟାବିନେଟ ମିଟିଂରେ ପହଲା ନିଷ୍ପତ୍ତି ନେଇଥିଲେ ଯେ ଧାନ ଲାଗି ଯେନ୍ ରାଜ୍ୟ ସରକାର ମାନେ ବୋନସ ଦଉଛନ୍, ସେ ରାଜ୍ୟ ସରକାର କିଏ ବୋନସ ଦେଇ ନାଇଁ ପାର। ଏଇଟା ଆପଣମାନେ ଇତିହାସ ଲାଗି ଜାଣିବାର ଦରକାର ଯେ କାଣା ହେବା ଓଡ଼ିଶାରେ, ସେ କଥା ବି ଜାଣିବାର ଦୃଷ୍ଟିରୁ ଯେ ମୋଦି ଯେତେବେଳେ ପହଲା ପ୍ରଧାନମନ୍ତ୍ରୀ ହେଲେ 2014ରେ, ତାଙ୍କର ପହଲା କ୍ୟାବିନେଟ ନିଷ୍ପତ୍ତି ନେଇଥିଲେ ଯେ 270 ଟଙ୍କା ଯେନ୍ ଛତିଶଗଡ଼ ସରକାର ବୋନସ ଦଉଛି, ସେ ବୋନସ ଦେଇ ନାଇଁ ପାରେ। ଏନ୍ତା ଗୋଟେ ମତ ଗୋଟେ ଓଡ଼ିଶାର ଚାଷୀମାନଙ୍କର ଭିତରେ ଆମେ ବି ଶୁଣିବାକେ ପାଉଥିଲୁ। ଆପଣଙ୍କର ଅଞ୍ଚଳରେ ବି ବୋଧେ କିଛି ଚାଷୀମାନେ ନିଶ୍ଚୟ କଥାଟା କହିଥିବେ। ହେଲେ ଓଡ଼ିଶାରେ 24 ବର୍ଷ ଧରିକରି ଯେନ୍ ନବୀନ ପଟ୍ଟନାୟକର ସରକାର ଥିଲା, ଥରେ ସୋହେଲାକେ ଆସିକରି କହିଲେ ଯେ ଆମେ 100 ଟଙ୍କା ବୋନସ ଦେମୁ, ଏଇଟା ବି ଗୋଟେ ଆମର ଅନୁଭବ। ନବୀନ ପଟ୍ଟନାୟକ ଭୁବନେଶ୍ୱର ପଲେଇଗଲା ପରେ ଜଣା ପଡ଼ିଲା ଯେ ସେଟା ବୋନସ ନୁହେଁ, ଇନପୁଟ ସବସିଡି କେ ସେ ବୋନସ ବୋଲିକରି କହିଥିଲେ। ତାମାନେ ଓଡ଼ିଶାରେ ଧାନରେ ବୋନସ କଥା କେବେ ଚର୍ଚ୍ଚା ନାଇଁ ହଉଥାଏ। 2014ରେ ସେ ଚର୍ଚ୍ଚାଟା ହେଲା ଆଉ ସେଟା କୃଷକ ଆନ୍ଦୋଳନ ସବୁ ଯେନ୍ ଚାଲିଛେ, ଆଉ ଆମେ ନିଶ୍ଚିତ ଭାବରେ କହିପାରମା ଯେ ଏଇ ବରଗଡ଼ ଜିଲ୍ଲାରେ ଯେନ୍ କୃଷକ ଆନ୍ଦୋଳନ, ସେଟା ସୀମିତ ଆକାରରେ ହଉ, ଯେତେ ତାକତରେ ବି ହଉ, ଯେହେତୁ ଇ ପ୍ରସଙ୍ଗ ସବୁକେ ଭୋଟର ବାହାରେ ବି ଉଠଉଛେ, ଆନ୍ଦୋଳନ କରୁଛେ, ଲଢ଼େଇ ଲଢୁଛେ, ସେଥିର୍ଲାଗି ଦଲ ମାନେ ତାର ମ୍ୟାନିଫେଷ୍ଟୋରେ ଆନବାର ଲାଗି ବାଧ୍ୟ ହେଲେ। ଯଦି ବୋଧେ ଆନ୍ଦୋଳନ ଫାନ୍ଦୋଳନ ନାଇଁ ହଉଥିତା, ଏ ବିଜଲି କଥା, ଧାନର କଥା ବୋଧେ ନାଇଁ ଆସିଥିତା।